ଦିନେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ତିନୋଟି ବଡ଼ ବଡ଼ କାନ୍ଧରେ ଝୁଲା, ଯାହାକୁ ଆପଣମାନେ କହୁଥିବେ ବ୍ୟାଗରେ କିଛି ଜିନିଷ ଧରିକି ସେ ଯାଉଛନ୍ତି। ଏବଂ ସେ ଗଲାବେଳେ, ସେ ଯେତେବେଳେ ଯାଉଛନ୍ତି, ସେ ଗଲାବେଳେ ଧୀରେ ଧୀରେ ଯାଉଛନ୍ତି। ହଠାତ୍ ଦେଖିଲେ କିଛି ବାଟ ଗଲା ପରେ ବହୁତ କଷ୍ଟରେ ଯାଉଥିଲେ, ଜଣେ ଯୁବକ ବାଟରେ ଛିଡ଼ା ହୋଇଥିଲେ। ଏବଂ ସେ ଯାଇକି ସେ ଯୁବକଙ୍କୁ ଜଣକୁ କହିଲେ, ବାଟରେ ଏମିତି ଆସୁଥିଲେ, ସମସ୍ତଙ୍କୁ ଯାହାକୁ ଦେଖୁଥିଲେ କହୁଥିଲେ, ଜଣେ ହଠାତ୍ ଲାଷ୍ଟରେ ଯେଉଁ ଯୁବକ ଦେଖାହେଲେ ତାଙ୍କୁ କହିଲେ, ବାବା, ମୁଁ ଏ ଆରପାରି ଗାଁକୁ ଯିବାର ଅଛି ପାହାଡ଼ ଚଢ଼ିକି, ମୁଁ ଏଇ ଯେଉଁ କାନ୍ଧରେ ଝୁଲା ରଖିଛି, ତିନୋଟି ଝୁଲା, ମୋତେ ବହୁତ ଭାରି ଓଜନ ହେଉଛି, ଦୟାକରି ମୋତେ ଟିକେ ସାହାଯ୍ୟ କରିବେ କି ଏ ଝୁଲା ନେବାରେ? ତେଣୁ ସେ ଯୁବକ ଜଣ କହିଲେ, ନିଶ୍ଚିତ ଆଜ୍ଞା, କୌଣସି ଅସୁବିଧା ନାହିଁ। ଆଉ ଏ ଝୁଲାରେ ଆପଣ ଏମିତି କ'ଣ ରଖିଛନ୍ତି, ଏତେ ଭାରି ଅଛି? ତେଣୁ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଏ ଝୁଲାରେ ତିନୋଟି ଝୁଲା ଯେଉଁ କାନ୍ଧରେ ପକାଇଥିଲି, ଗୋଟିଏ ଝୁଲାରେ କିଛି ତମ୍ବା ମୁଦ୍ରା ଅଛି, ଦ୍ୱିତୀୟ ଝୁଲାରେ କିଛି ରୂପା ମୁଦ୍ରା ଅଛି ଏବଂ ତୃତୀୟ ଝୋଲାରେ କିଛି ସ୍ୱର୍ଣ୍ଣ ସୁନାର ମୁଦ୍ରା ଅଛି ଅଧିକ ପରିମାଣରେ। ତେଣୁ ଏହା କହି ଯୁବକ ଜଣକୁ ସେ ରୂପାର ଏବଂ ତମ୍ବାର ଏ ବ୍ୟାଗ୍ ଦେବା ପାଇଁ ବୃଦ୍ଧ ଜଣକ ସ୍ଥିର କଲେ। ଆଗେ ତମ୍ବାର ବ୍ୟାଗ୍ ଟିକେ ଦେଲେ ଏବଂ ବୃଦ୍ଧ ଆଗେ ଆଗେ ଚାଲିଲେ, ପଛରେ ଯୁବକ ଚାଲିଲେ। କିଛି ବାଟ ଯାଇଛନ୍ତି, ବୃଦ୍ଧ ଜଣକ ପଛକୁ ଅନେଇକି ଦେଖିଲେ ଯୁବକ ଆସୁଛନ୍ତି। ଏବଂ ଯୁବକ ସେ ପର୍ଯ୍ୟନ୍ତ ବହୁତ ବଢ଼ିଆ ତାଙ୍କ ପଜିଟିଭ୍ ଥିଲା ଯେ ମୁଁ ଅନ୍ୟର ସାହାଯ୍ୟ କରିବି, ମୋର କାହା ପ୍ରତି ଲୋଭ ନାହିଁ ଜିନିଷ ପ୍ରତି, ସେ ଯାହା ବି ହେଇଥାଉ। କିଛି ବାଟ ଗଲା ପରେ ସେ ଯୁବକ ଜଣ ତାଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଜିନିଷ ମୋ ପାଖରେ ସୁରକ୍ଷିତ ଅଛି, ଆପଣ ପାଇପାରିବେ। କିଛି ବାଟ ଗଲା ପରେ ବୃଦ୍ଧ ବ୍ୟକ୍ତି କହିଲେ, ଆଜ୍ଞା, ମୁଁ ଆଉ ଚାଲିପାରୁନି, ପାହାଡ଼ ଆସିଲାଣି, ଆପଣ ଗୋଟେ କାମ କରନ୍ତୁ, ମୋର ଆଉ ଗୋଟେ ବ୍ୟାଗଟିକୁ ଟିକେ ନେଇଯାଆନ୍ତୁ। ଏବଂ ସେ ଏହା କହି ରୂପାର ଯେଉଁ ଥଳିଟି, ଯେଉଁ ମୁଣାଟିକୁ ପୁଣି ଦେଇଦେଲେ ଯୁବକଙ୍କୁ ଏବଂ ଆଗେ ଆଗେ ଚାଲିଲେ ଯୁବକ। ଆଗେ ଆଗେ ବୃଦ୍ଧା ବ୍ୟକ୍ତି ଚାଲୁଥିଲେ, ଯୁବକ ତାଙ୍କ ପଛରେ ଚାଲୁଥିଲେ। କିଛି ବାଟ ଗଲା ପରେ ଯେତେବେଳେ ପାହାଡ଼ ପୁରା ଚଢ଼ିବାକୁ ଆସିଗଲା ପାଦ ଦେଶରେ, ସେଇଠି ବୃଦ୍ଧା ଜଣକ କହିଲେ, ଆଜ୍ଞା ଦେଖନ୍ତୁ, ଆପଣ ହେଲେ ଯୁବା, ଆପଣଙ୍କ ଶରୀରରେ ଶକ୍ତି ଅଛି, ମୁଁ ଏ ପାହାଡ଼ ପାଦଦେଶକୁ ସେପଟକୁ ଅନ୍ୟ ଗ୍ରାମକୁ ଯିବି, ତେଣୁ ଆପଣ ଏଇ ତିନୋଟି ବ୍ୟାଗ୍ ଟିକେ ନେଇକି ମୋତେ ପାରି କରାଇ ଦିଅନ୍ତୁ। ଏବଂ ଆପଣ ଏବେ ଯୁବକ, ଆପଣ ପାହାଡ଼ ଶୀଘ୍ର ଚଢ଼ିକି ପଳାଇବେ, ଆପଣ ଚାଲିକି ଯାଆନ୍ତୁ, ମୁଁ ଯାଇକି ସେପଟରେ ଆପଣଙ୍କୁ ନିଶ୍ଚିତ ଭେଟିବି। ତେଣୁ ଯୁବକଟି ଯେହେତୁ ଯୁବକ ଥିଲେ, ସେ ତାଙ୍କର ଚାଲିଲେ। ତିନୋଟି ବ୍ୟାଗ୍, ଯେଉଁଟାକି ଆପଣଙ୍କର ତମ୍ବା ଏବଂ କ'ଣ ଥିଲା, ଆପଣଙ୍କର ରୂପା ଏବଂ ସୁନାର ଥଳି ଥିଲା, ଯେଉଁଟା ଭାରି ଲାଗୁଥିଲା, ସେ ବ୍ୟାଗ୍କୁ କାନ୍ଧରେ ପକାଇ ଚଢ଼ି ଚଢ଼ି ଚାଲିଲେ। ଏପର୍ଯ୍ୟନ୍ତ ଯୁବକଙ୍କ ମନରେ କୌଣସି କୁବିଚାର ଆସିନଥିଲା, କୌଣସି ତାଙ୍କୁ ଭ୍ରମିତ ହୋଇନଥିଲେ। ଯେତେବେଳେ ସୁନାର ମୁଦ୍ରାର ବ୍ୟାଗଟି ତାଙ୍କ ପାଖରେ ପହଞ୍ଚିଗଲା ଏବଂ ସିଏ ସେଇଠୁ ପାହାଡ଼ ଚଢ଼ିଲା ଭିତରେ ତାଙ୍କ ମନରେ ଆସିଲା ଯେ ଇଏ ତ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, ମୁଁ ଯଦି ଏ ତିନୋଟି ବ୍ୟାଗକୁ ନେଇକି ପଳେଇଯାଏ, ଇଏ ତ ମୋତେ ଖୋଜିକି ପାଇବେନି ନା ମୋର ପିଛା କରିପାରିବେ। ତେଣୁ ମୁଁ ଗୋଟେ କାମ କରୁଛି, ମୁଁ ଏ ରୂପା ସୁନା ଯାହା ମିଳିଗଲା ମୁଁ ସବୁକୁ ନେଇକି ପଳେଇ ଯାଉଛି। ଏବଂ ଏହା କହି ସେ ଯୁବକ ଜଣକ ଆଗେ ଆଗେ ଯେଉଁ ଯାଉଥିଲେ ପଳେଇଗଲେ ତାଙ୍କ ଘରକୁ ଏବଂ ପଛରେ ବୃଦ୍ଧ ବ୍ୟକ୍ତି ତାଙ୍କର ପାହାଡ଼ ଧୀରେ ଧୀରେ ଚଢ଼ିକି ଯାଉଥିଲେ। ଆପଣମାନେ ଭାବୁଥିବେ ଯେ ଜଣେ ସାହାଯ୍ୟ କରିବାର ଠିକ୍ ସମୟରେ ଏମିତି କାହିଁକି ନିଷ୍ପତ୍ତି ନେଲେ? ତାଙ୍କର ତମ୍ବା ପ୍ରତି ଲୋଭ ହେଲା ନାହିଁ, ରୂପା ପ୍ରତି ଲୋଭ ହେଲା ନାହିଁ, କିନ୍ତୁ ଯେତେବେଳେ ସୁନା ବ୍ୟାଗଟି ପାଇଲେ ତାଙ୍କ ଲୋଭ ଗ୍ରାସିଗଲା ଏବଂ ତାଙ୍କର କୁଚିନ୍ତା କୁବିଚାର ମନକୁ ଆସିଲା। ଯେମିତି ଆପଣଙ୍କର ରାବଣ ଯେମିତି କୁବିଚାର ଆଣିଲେ ଯେ ମୁଁ ସୀତାଙ୍କୁ ଅପହରଣ କରିନେବି, ସେମିତି ତାଙ୍କୁ ମନରେ ଆସିଲା କୁବିଚାର, ଭୁଲ ମାଇଣ୍ଡରେ ପଶିଲା, ସେ ନିଜର ଅସ୍ତିତ୍ୱ ହରାଇବା ପାଇଁ ବସିଲେ ଏବଂ ଘରକୁ ପଳେଇଲେ ତିନୋଟି ବ୍ୟାଗ୍ ନେଇକି। କିଏ ନେଇଗଲେ? ସେ ଯୁବକ। ଘରେ ଯାଇକି ବହୁତ ଆଗ୍ରହର ସହ ସେ ଯୁବକ ଖୋଲିଲେ। ପ୍ରଥମ ବ୍ୟାଗ୍ ଖୋଲିକି ଦେଖିଲେ, ସେଥିରେ ଏଡ଼େ ଏଡ଼େ ବଡ଼ ପଥର ବାହାରିଲା। ଆଶ୍ଚର୍ଯ୍ୟ ହେଲେ। ଦ୍ୱିତୀୟ ବ୍ୟାଗ ଖୋଲିଲେ, ସେଥିରେ ଆଉ ଟିକେ ବଡ଼ ବଡ଼ ପଥର। ତୃତୀୟ ବ୍ୟାଗ ଯେଉଁଟା ସୁନା କହୁଥିଲେ, ସେ ବ୍ୟାଗ ଖୋଲିକି ଦେଖିଲା ବେଳକୁ ସେଥିରେ ମଧ୍ୟ ଛୋଟ ଛୋଟର ସେଇ ଗୁଡ଼ି ପଥର ଭାରି ଲାଗୁଥିଲା ସେଥିପାଇଁ। ଏବଂ ତା ଭିତରେ ଗୋଟେ କାଗଜରେ ଚିଠି ଲେଖାଯାଇଥିଲା। ସେ ଚିଠିରେ ଲେଖାଯାଇଥିଲା କ'ଣ ଆପଣମାନେ ଜାଣିଛନ୍ତି? ସେ ଚିଠିରେ ଏଇଆ ଲେଖାଯାଇଥିଲା, ହେ ଯୁବକ, ମୁଁ ହେଲି ଏ ଦେଶର ରାଜା, ମୁଁ ବୃଦ୍ଧ ରାଜା ଏ ଦେଶର, ମୁଁ ମୋର ରାଜ୍ୟ ଭାର ଉତ୍ତରାଧିକାରୀ ଖୋଜିବାକୁ ବାହାରିଥିଲି, ସନ୍ଧାନ କରୁଥିଲି, ଆଉ ଏମିତି ଯୋଗ୍ୟ ଉତ୍ତରାଧିକାରୀ ଖୋଜୁଥିଲି ଯିଏ ସଚ୍ଚୋଟ ଏବଂ ଚିନ୍ତାଧାରା ଭଲ ରଖିଥାନ୍ତେ, ତାହେଲେ ଆଜି ହୁଏତ ତମେ ଆଜି ମାତ୍ର କିଛି ସମୟ ପରେ ଏ ରାଜାର ଏଇ ଯେଉଁ ଆଦେଶରେ ବା ଏ ରାଜାର ଉତ୍ତରାଧିକାରୀ ତମେ ଆଜି ଏ ରାଜ୍ୟର ରାଜା ପାଲଟିଥାନ୍ତ। ଏକଥା ଶୁଣି ସେ ଯୁବକ ଜଣକ ଦୁଃଖରେ ମୁଣ୍ଡର ହାତ ଦେଇ ବସି ପଡ଼ିଲେ ଏବଂ ନିଜକୁ ଧିକ୍କାର କଲେ ଯେ ମୁଁ କ'ଣ କଲି, ସାମାନ୍ୟ ଏତେ ବାଟ ଆସିଲି, ପରିଶ୍ରମ କଲି, ଶେଷରେ ଲୋଭ ବା ଭୁଲ ଚିନ୍ତାଧାରା, ଏଇଟାକୁ କୁହାଯାଏ କୁଚିନ୍ତାଧାରା, କେହି ଜଣେ ମାଇଣ୍ଡରେ ପୂରେଇ ଦେଲେ ବା ଆପଣମାନେ ଭାବିଦେଲେ ଯେ ମୁଁ ଆଉ ଏଇଟା ହେବନି, ଏଇଟା ଗୋଟେ ଭୁଲ କଥା, ଏଇ ଯେଉଁ ଭାବିଦେଲା ପରେ ଆଜି ଗୋଟେ ରାଜ୍ୟର ସେ ରାଜା ହେବାର ଥିଲା, ଯାହାଫଳରେ କି ଆଜି ଦେଖନ୍ତୁ ସବୁ ଧ୍ୱଂସ ହୋଇଗଲା। ତେଣୁ ଏ କାହାଣୀଟି ଆପଣମାନଙ୍କୁ ଏଇଆ ଶିଖଉଛି ପିଲାମାନେ, ମନେ ରଖିଥିବେ, ଜୀବନରେ ଆମେ ଯେତେବେଳେ କୌଣସି ବି କାର୍ଯ୍ୟ କରନ୍ତି, ଯାହା ଆରମ୍ଭରୁ ଆପଣମାନେ ଏକାଗ୍ରତାର ସହ କରୁଛନ୍ତି, ଯାହା ମନରେ ଭାବିଛନ୍ତି ମୋ ଜୀବନର ଲକ୍ଷ୍ୟ, ମଝିରେ ଯେତେ ପ୍ରକାରର ବି ଡିଷ୍ଟ୍ରାକ୍ସନ୍ ଆସିଲେ, ଯେତେ ପ୍ରକାର ବି ଆପଣଙ୍କୁ ପ୍ରଲୋଭନ, ଯେତେ ପ୍ରକାର ବି ଆପଣଙ୍କୁ କୁଚିନ୍ତା ଦେଖାଗଲେ, ଆପଣ ତାକୁ କେବେ ବି ମନରେ ଆଣିବେନି। କାରଣ ଆପଣଙ୍କର ଲକ୍ଷ୍ୟ ସେଇ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ ଆଉ ନିଜକୁ ସବୁବେଳେ ଜଣେ ଭଲ ମଣିଷ କରିବା ଆବଶ୍ୟକ। କେହି କୁହନ୍ତୁ ବା ନ କୁହନ୍ତୁ, ଘରେ ବାପା ମା ମାନେ ଆପଣଙ୍କୁ କୁହନ୍ତି, ଆଉ ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ସବୁବେଳେ କହେ, ଚାକିରି କରିବା, ପଇସା ରୋଜଗାର କରିବା, ସେଇଟା ଗୋଟେ ଜୀବନର ଗୋଟେ ପାର୍ଟ ପିଲାମାନେ। କିନ୍ତୁ ଜୀବନର ଯଦି ଆପଣ ସବୁବେଳେ କେଉଁଟା ଜିନିଷ ଆପଣଙ୍କ ସାଙ୍ଗରେ ରହୁଥିବ, ସିଏ ହେଲା ଆପଣଙ୍କର ମଣିଷ ପଣିଆ।